ହ୍ୟାଲୋ ଦୋସ୍ତ, ମୁଁ ଜଗନ୍ନାଥ ଆପଣଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଡିଜିଟାଲ ଶିକ୍ଷାକୁ। ଆଜିର ଟପିକ୍ ଅଛି ଆମେ ସାହାରା ରିଫଣ୍ଡ କେମିତି କରିବା। ତ ପ୍ଲିଜ୍ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ବୁଝିପାରିବେନି। ତ ଦେଖନ୍ତୁ, ପ୍ରଥମେ ଗୁଗଲରେ ଆମେ ସାହାରା ରିଫଣ୍ଡ ପୋର୍ଟାଲ ବୋଲି ଗୋଟେ ସର୍ଚ୍ଚ କରିବା। ଦେଖନ୍ତୁ, ପ୍ରଥମ ୱେବସାଇଟ୍ ଗୋଟେ ଆସିବ, ଯେଉଁଟାକି ଆପଣଙ୍କ ସେଣ୍ଟ୍ରାଲ ରେଜିଷ୍ଟର ଆସିବ ସାଇଟ୍ଟା। ତ ଆପଣ ସାଇଟ୍ଟାକୁ ଖୋଲିବେ। ସାଇଟ୍ଟାକୁ ଖୋଲିବେ, ଦେଖନ୍ତୁ, ଏଇ ପ୍ରକାର ଗୋଟେ ସାଇଟ୍ର ଓଭରଭ୍ୟୁ ଦେଖାଯିବ। ତ ୟା ଦେହରେ ବିଭିନ୍ନ ପ୍ରକାର ଅଛି, ଆପଣ ସେଟାକୁ ପଢ଼ିବେ। ଦେନ୍ ଆପଣଙ୍କୁ ଜମାକର୍ତ୍ତା ପଞ୍ଜୀକରଣକୁ ଯିବାକୁ ପଡ଼ିବ। ଏଠି ବିଭିନ୍ନ ପ୍ରକାର ଅପସନ୍ ଅଛି, କିନ୍ତୁ ଆପଣଙ୍କୁ ଏଠି ଜମାକର୍ତ୍ତା ପଞ୍ଜୀକରଣକୁ ଯିବାକୁ ପଡ଼ିବ। ପଞ୍ଜୀକରଣ ଗଲା ପରେ ଇଏ ଆପଣଙ୍କୁ ମାଗିବ ଆପଣଙ୍କର ଆଧାର କାର୍ଡ଼ର ନମ୍ବର, ଦେନ୍ ଆପଣଙ୍କର ମୋବାଇଲ ନମ୍ବର। ସେଇଟାକୁ କ୍ଲିକ୍ କଲା ପରେ ଏଠି ଆଧାର କାର୍ଡ଼ ନମ୍ବର ମାଗିବ। ତାପରେ ପୁଣି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ OTP ଯିବ ମୋବାଇଲକି। ତ OTP ଦେଲା ପରେ ମନେ ରଖନ୍ତୁ, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଆବଶ୍ୟକ, ନହେଲେ ଆପଣ ଏଟାକୁ ରିଫଣ୍ଡ ପୋର୍ଟାଲରେ ଆବେଦନ କରିପାରିବେ ନାହିଁ। ହଁ, ଦେନ୍ ନେକ୍ସଟ କଲା ପରେ ଆପଣ ଦେଖନ୍ତୁ, ଏଠି ସୋସାଇଟି ନେମ୍ ଦେଖାଉଛି। ଆପଣ ସେ ଯେଉଁ ବଣ୍ଡରେ ଉପରେ ଦେଖିଦେବେ, ସେଠି ସୋସାଇଟିର ନେମ୍ ଲେଖା ଥିବ। ତ ପରଫେକ୍ଟ ସୋସାଇଟି ନେମ୍ଟାକୁ ଦେଖିକି ଆପଣ ଏଠି ସୋସାଇଟିର ନାମକୁ ସିଲେକ୍ସନ୍ କରିବେ। ମନେ ରଖନ୍ତୁ, ସୋସାଇଟି ନାମ କେଉଁଠି ସିଲେକ୍ସନ୍ ଥିବ, ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି, ଠିକ୍ ବଣ୍ଡର ଉପର ସେକ୍ସନ୍ ଥିବ। ତ ମୁଁ ଆପଣଙ୍କୁ ସେଇଟା ବି ଶୋ କରିଦେବି, ଆପଣ ଦେଖିବେ। ମୁଁ ଯେତେବେଳେ ଅପଲୋଡ଼ କରିବି, ସେତେବେଳେ ଆପଣଙ୍କୁ ଦେଖାଇ ନେବି। ମନେ ରଖିଥାନ୍ତୁ ଏବଂ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭଲ ଲାଗୁଛି, ତେବେ ସାଙ୍ଗମାନଙ୍କ ଭିତରେ ଶେୟାର ମଧ୍ୟ କରନ୍ତୁ ଏବଂ ମୋର ବେଲ୍ ବଟନ୍ଟାକୁ ବି ଦବାଇ ଦିଅନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ମୁଁ ବହୁତ ଦରକାରୀ ଭିଡ଼ିଓ ପକାଉଛି, ଯେଉଁଟାକି ଆପଣମାନଙ୍କୁ ସେଇଟା ଦରକାର ଲାଗିବ। ତ ତେଣୁକରି ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି, ସବସ୍କ୍ରାଇବ୍ ତ ନିହାତି ଭାବରେ କରନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋତେ ଏଇଥିରୁ ଇଚ୍ଛା ହୁଏ ଯେ ଆପଣ ସବସ୍କ୍ରାଇବ୍ କେତେ ମାତ୍ରାରେ କରୁଛନ୍ତି, ଲାଇକ୍ କେମିତି କରୁଛନ୍ତି, କମେଣ୍ଟ ବି ମଧ୍ୟ କରନ୍ତୁ, କାହିଁକିନା ମୋର ବି କିଛି ଭୁଲ ରହିଯାଇପାରେ, ଆପଣ କମେଣ୍ଟରେ ଜଣାନ୍ତୁ। ଏବଂ ଆପଣଙ୍କର ମାନେ ଆପଣଙ୍କ କମ୍ପ୍ଲେନ୍ର ରିପ୍ଲାଏ ଦେବାକୁ ମୁଁ ଚେଷ୍ଟା କରିବି ବହୁତ ଜଲ୍ଦି। ନହେଲେ ମୋ କଣ୍ଟାକ୍ଟ ନମ୍ବର ବି ଆପଣଙ୍କୁ ମୁଁ ଦେଇଦେବି। ଆପଣ କମ୍ପ୍ଲେନ୍ କରନ୍ତୁ, ବାସ୍ ରିପ୍ଲାଏରେ ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦେଇଦେବି। ଆପଣ ନେକ୍ସଟ ମୋତେ ଫୋନ୍ କରନ୍ତୁ, ମୁଁ ଆପଣଙ୍କୁ ପୁରା ଗାଇଡ଼ କରିଦେବି। ମୁଁ କେବେ ବି କୌଣସି ଲୋକର ବା କମ୍ପ୍ଲେନ୍କୁ ବା କମେଣ୍ଟକୁ ମୁଁ କେବେ ବି ଇଗ୍ନୋର କରେନି। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣ ସବୁତକ ବଣ୍ଡରେ ଲେଖା ଥାଏ। ଯେଉଁଟା ବଣ୍ଡରେ ଲେଖା ଥିବ, ସେଇଟା ହିଁ ଏଠି ଆପଣ ଲେଖିବେ। ଦେଖନ୍ତୁ, ପ୍ରଥମେ ସୋସାଇଟି ନେମ୍ ଲେଖିଲେ, ତାପରେ ଏଠି ଗୋଟେ ମେମ୍ବରସିପ୍ ନମ୍ବର ଅଛି। ସେ ବଣ୍ଡରେ ବି ଲେଖା ଅଛି, ଡାହାଣ ପଟ ରାଇଟ୍ ସାଇଡ଼୍ର ତଳେ ଲେଖା ଥିବ, ଯେଉଁଟାକି ମୁଁ ଭିଡ଼ିଓ ଆପଣଙ୍କୁ ପଛରେ ଗୋଟେ ଫଟୋ ଆପଣଙ୍କୁ ସେୟାର କରିବି, କେଉଁଠି କେଉଁ ନମ୍ବର ଅଛି ଆପଣ ଜାଣିପାରିବେ। ଦେନ୍ ପୁଣି ଆକାଉଣ୍ଟ ନମ୍ବର ଆସିଲା। ଦେନ୍ ଆକାଉଣ୍ଟ ନମ୍ବର ପରେ ରିସିପ୍ଟ ନମ୍ବର, ସେଇ ବଣ୍ଡରେ ମଧ୍ୟ ଥାଏ ସେ ରିସିପ୍ଟ ନମ୍ବରଟା, ଯେଉଁଟାକି ଆପଣ ପାଇପାରିବେ। ସେ ରିସିପ୍ଟ ନମ୍ବର ଦେଲା ପରେ ଦେଖନ୍ତୁ, ପୁଣି ଗୋଟେ ଆସୁଛି ସାର୍ଟିଫିକେଟ୍ ନମ୍ବର। ତ ଏବେ ତ ବସ୍ ଜଷ୍ଟ ଦିନେ 2 ଦିନ ହେଲା ମୁଁ ଦେଖୁଛି, ସାହାରା ପୋର୍ଟାଲରେ ବହୁତ ପ୍ରକାର ଅପଡ଼େଟ୍ କରାଯାଇଛି, ଯେଉଁଟାକି ଏତେ ପ୍ରକାର ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବନି। ସୋସାଇଟି ଅନୁସାରେ ଆପଣଙ୍କୁ ଭ୍ୟାରିଏବୁଲ୍ ଚେଞ୍ଜେସ୍ ହେଉଛି। ଏପଟେ ଆପଣଙ୍କୁ ଯେଉଁ ଯେଉଁ ଜିନିଷ ଦରକାର, ସେଗୁଡ଼ିକ ଦେବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ଦେବାକୁ ହେବନି। ଦେଖନ୍ତୁ, ଆକାଉଣ୍ଟ ଓପନିଂ ଡେଟ୍, ମାନେ ଯେଉଁଦିନ ଆପଣ ଓପନ୍ କରିଥିଲେ, ନଟ୍ ଆପଣଙ୍କର ମ୍ୟାଚୁରିଟି ଡେଟ୍। ଏଥିରେ ମ୍ୟାଚୁରିଟି ଡେଟ୍ ଲେଖାଯିବନି, ଏଠି ଆକାଉଣ୍ଟ ଓପନିଂ ଡେଟ୍ ଲେଖାଯିବ। ଆଉ ବହୁତ ଏଜେଣ୍ଟ ଅଛି, ଯେଉଁଟାକି ମିସଗାଇଡ଼ କରୁଛନ୍ତି ଜନସେବା କେନ୍ଦ୍ରମାନଙ୍କୁ ବା ଅନଲାଇନ୍ରେ ଯିଏ ଆପ୍ଲାଏ କରୁଛି। ଏଠି ଯେଉଁ ଡିପୋଜିଟେଡ଼ ଆମାଉଣ୍ଟ ଆପଣ ଲେଖୁଛନ୍ତି, ଏଠି ଲେଖନ୍ତୁ, ଲେଖା ହେଇଛି କ'ଣ? ଡିପୋଜିଟେଡ଼ ଆମାଉଣ୍ଟ। ତ ଆପଣ ଏଠି କେବେ ବି ଆପଣଙ୍କର ମ୍ୟାଚୁରିଟି ଆମାଉଣ୍ଟ ପକାନ୍ତୁନି କି ଡିପୋଜିଟ୍ ଆମାଉଣ୍ଟ ଠାରୁ ବଢ଼େଇକି ପକାନ୍ତୁ ନାହିଁ, କାହିଁକିନା ସେଇଟା ରିଜେକ୍ଟ ହେଇଯିବ। ଆଉ ମୁଁ ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ଭାବରେ ପଢ଼ିଛି, ଆପଣ ଗାଇଡ଼ଲାଇନ୍ ବି ନିଜେ ପଢ଼ିପାରିବେ। ମୁଁ ଆପଣଙ୍କୁ ଗାଇଡ଼ଲାଇନ୍ ଯଦି ହେବ ଆପଣଙ୍କୁ ସେୟାର କରିଦେବି, ଆପଣ କମେଣ୍ଟ କରନ୍ତୁ। ତ ସେଇ ଗାଇଡ଼ଲାଇନ୍ ଅନୁସାରେ ହିଁ ଆପଣମାନେ କରିବେ। ହଁ, ଏଇଠି ଗୋଟେ ଅଛି ପ୍ଲାନ୍, ଆପଣଙ୍କୁ ମୁଁ କହୁଛି, ଏ ଯେଉଁ ଅପଲୋଡ଼ ଲେଖିଛି, ସେଠି ଆପଣ ମନେ ରଖନ୍ତୁ, ସବୁବେଳେ ବି PDFରେ ହିଁ ସ୍କାନ୍ କରନ୍ତୁ, JPGରେ ସ୍କାନ୍ କରନ୍ତୁ ନାହିଁ। ହଁ, କିଛି ଲୋକଙ୍କର କମ୍ପ୍ଲେନ୍ ଥିଲା କି ଯେ PDFରେ ସ୍କାନ୍ କଲେ ସେଇଟା ଶୋ କରୁନି ବା ହେଉନି। ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଉଛି, ଯେଉଁଟାକି ମୁଁ PDFରେ କରିବି ଆଉ ତାକୁ ଏଥିରେ ଅପଲୋଡ଼ କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୋ PDFରେ ସ୍କାନ୍ ଚାଲିଛି। ଆପଣ ସବୁବେଳେ ମନେ ରଖନ୍ତୁ, ସେଟାକୁ 150 DPIରେ ସ୍କାନ୍ କରିବେ। ମୁଁ ଯେଉଁ ସେଟିଂରେ ସ୍କାନ୍ କରୁଛି, ମୋର କ୍ୟାନନ୍ ପ୍ରିଣ୍ଟର, ତେଣୁକରି ମୁଁ କ୍ୟାନନ୍ ପ୍ରିଣ୍ଟରର ସେଟିଂ ଦେଇଛି। ଆପଣ ସେଇଭଳି ଇପ୍ସନ୍ ଅଛି, ଅନ୍ୟାନ୍ୟ ପ୍ରକାର ଅଛି, ସେଇଟାକୁ କରିପାରିବେ। ଦେଖନ୍ତୁ, ଏଠି ମୁଁ ସ୍କାନ୍ କରିନେଲି। ସ୍କାନ୍ କଲା ପରେ ଏଇଟାକୁ ମୁଁ ଅପଲୋଡ଼ କଲି। ଅପଲୋଡ଼ କରିକି ଦେଖନ୍ତୁ, ଏଠି ଅପଲୋଡ଼ କଲାବେଳେ ଏଠି ଶୋ କରିବ।
ମୁଁ ଏଟାକୁ ଜେପିଜିରେ କରିଛି, ସରି, ମୁଁ ଏଟାକୁ ଜେପିଜିରେ କରିଛି, କିନ୍ତୁ ଜେପିଜିରେ ଆପଣ କରନ୍ତୁନି। ଦେନ୍ ଆଡ଼୍ କରିନେବେ। କିଛି ପରିମାଣରେ ଆଡ଼୍ କଲାବେଳକୁ ସର୍ଭରର ପ୍ରୋବ୍ଲେମ୍ ଥାଏ, ଯେଉଁଟାକୁ ହୁଏନି। ଆପଣ ପୁଣି ତାକୁ ଦେଖିନେବେ ପିଡିଏଫ୍ରେ କରିକି। ମୁଁ ଦେଖନ୍ତୁ ପୁଣି ପିଡିଏଫ୍ରେ କଲି, ଯେଉଁଟାକି ଆପଣମାନଙ୍କୁ ସୁବିଧା ରହିବ ପିଡିଏଫ୍ରେ କଲେ। ତ ମୁଁ ସେଇଟା ଜାଣି ଶୁଣିକି ପିଡିଏଫ୍ରେ କଲି। ଦେଖନ୍ତୁ, ପୁଣି ପିଡିଏଫ୍ରେ ମୁଁ ସ୍କାନ୍ କଲି, ସେଇ 150 ଡିପିଆଇରେ ରଖିକି ପିଡିଏଫ୍ କରିଦେଲି। ତ ପିଡିଏଫ୍ କଲା ପରେ ଦେଖନ୍ତୁ, ସେଭ୍ ଅପସନ୍ ଆସିବ, ଆପଣ ତାକୁ ସେଭ୍ କରିନେବେ। ସେ ଲେଖିଛି 200 ଭିତରେ ହିଁ ଆପଣମାନେ ସେଇଟାକୁ କରିବେ। ଜେପିଜିରେ କଲେ ସେଇଟା ଟିକେ ଅଧିକ ହେଇଯାଉଛି, ତେଣୁକରି ମୁଁ ପ୍ରିଫର୍ କରୁଛି ଆପଣ ପିଡିଏଫ୍ରେ କରନ୍ତୁ। ଦେଖନ୍ତୁ, ପିଡିଏଫ୍ରେ କରିଦେଲି। ତାପରେ ପିଡିଏଫ୍ରେ ଗୋଟେ ନେମ୍ଟାକୁ ଟିକେ ରିନେମ୍ କରିଦେବେ, କାହିଁକିନା ସେ ଅସୁବିଧା ହେବ। ରିନେମ୍ କରିଦେଲା ପରେ ଦେଖନ୍ତୁ, ଜଷ୍ଟ କ୍ଲିକ୍ କଲେ ଏଠି ଦେଖେଇଲାନି। ଦେନ୍ ଆପଣ ଏଇଠି ଗୋଟେ ସେଟିଂ ଅଛି, ଏଠିକି ଯିବେନି, ଏଇଠିକି ଯିବେ, ଏଇଠି ଅଲ୍ ଫାଇଲ୍ କରିନେବେ। ଅଲ୍ ଫାଇଲ୍ କଲେ ଆପଣଙ୍କ ପିଡିଏଫ୍ ଆସିଲାନି। ବାସ୍ ସିଲେକ୍ଟ କର, ଓକେ କର, ଦେନ୍ ଶୋ କଲା। ଦେଖନ୍ତୁ, ତ ସବୁବେଳେ ପାଇଁ ମୁଁ କହୁଛି, ଆପଣମାନେ ମୋର ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ପୁଣି ଆପଣ ଅଧାରୁ ଛାଡ଼ିବେ, ଆଗକୁ ଜାଣିପାରିବେନି। ଏଇଭଳିଆ କିଛିଟା କିଛି ପ୍ରୋବ୍ଲେମ୍ ହେବ, ଯେଉଁଟାକି ଆପଣ ଭବିଷ୍ୟତରେ ହଇରାଣ ହେବେ। ତ ଦେଖନ୍ତୁ, ଆଡ଼୍ ହେଇଗଲା ଏମିତି। ହଁ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ମୁଁ ଆପଣଙ୍କୁ ପୁଣି କହୁଛି, ପ୍ରତି କଥାରେ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ଆପଣ ହଇରାଣ ହେବେ। ଯେଉଁ ଲୋକର ଆପଣ କରୁଛନ୍ତି, ତାଙ୍କୁ ଥରେ ପଚାରି ନିଅନ୍ତୁ ସେ ତୁମ ନାଁରେ ଆଉ କେତେଟା ଅଛି, ମାନେ ଆଉ କେତେଟା ବଣ୍ଡ ନିଜ ନାଁରେ ଅଛି, ଯେଉଁଟାକି ଲୋକମାନଙ୍କର ଧାରଣା ଅଛି ଯେଉଁଟା ମ୍ୟାଚୁରିଟି ହେଇନି ସେଇଟା ଆପ୍ଲାଏ ହେବନି। ନାଇଁ, ସେଇଟା ଭୁଲ ଅଛି। ମ୍ୟାଚୁରିଟି ନାହିଁ, ଆପଣଙ୍କୁ ଗୋଟେ ପଏଣ୍ଟ କରୁଛି, ମନେ ରଖନ୍ତୁ, 2023 ମସିହା ମାର୍ଚ୍ଚ ମାସ ସୁଦ୍ଧା ଯେତକ ଯାକ ଡିପୋଜିଟ୍ ହେଇଛି ସବୁ ଏଥିରେ ଏଣ୍ଟ୍ରି ହେବ। ନିୟମ ଅଛି, ସବୁ ଏଥିରେ ଏଣ୍ଟ୍ରି ହେଇପାରିବ। ତେଣୁକରି ଏଟାକୁ ଏଣ୍ଟ୍ରି କରିନେବେ। ଦେଖନ୍ତୁ, ଏଣ୍ଟ୍ରି କଲା ପରେ ତ ଏଇ ଟାଇପ୍ର କରେ। ମୁଁ ଟିକେ ସ୍ପିଡ଼ ନେଇଯାଉଛି, କାହିଁକିନା ବହୁତ ଲେଟ୍ ହେଇଯାଉଛି ଭିଡ଼ିଓ। ତ ଦେଖନ୍ତୁ, ଏଇ ଟାଇପ୍ର ସବୁତକ ଯେଉଁ ତାଙ୍କର ଅଛି ବଣ୍ଡ ଗୁଡ଼ିକ, ଆପଣମାନେ ତାକୁ ଏଣ୍ଟ୍ରି କରିନେବେ। ଆଉ ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଏ ଗୋଟେ କଷ୍ଟମର ମୁଁ କରୁଛି। ଦେଖନ୍ତୁ, ଏହାର ତିନିଟା ବଣ୍ଡ ଅଛି। ତ ତିନିଟା ବଣ୍ଡ ମୁଁ ଅଲରେଡ଼ି ଏଣ୍ଟ୍ରି କରିସାରିଲାଣି। ଦେନ୍ ଆପଣ ନେକ୍ସଟ ବଟନ୍କୁ ଯିବେ, ମାନେ ଆପଣଙ୍କୁ ଏଇଭଳିଆ ଗୋଟେ ଫର୍ମ ଖୋଲିଯିବ। ମନେ ରଖନ୍ତୁ, ଫର୍ମ ଖୋଲିଯିବ। ଏ ଫର୍ମଟାକୁ ଆପଣ ପ୍ରିଣ୍ଟ କରିବେ। କେମିତି ପ୍ରିଣ୍ଟ କରିବେ? ବାସ୍ ଏମିତି କରିକିରି ପ୍ରିଣ୍ଟ କରିବେ। ତ ଏଇଟା ଦୁଇ ପେଜ୍ର ହେବ। ଦୁଇ ପେଜ୍ର ଆପଣମାନେ ତାକୁ ଆଗ ପଛ କରି ହେଉ କି ଗୋଟେ ପେଜ୍ର ହେଉ, ଆପଣମାନେ ପ୍ରିଣ୍ଟ କରିନେବେ। ତ ନେକ୍ସଟ ପ୍ରିଣ୍ଟ କଲା ପରେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ସୁଇଚ୍ ଅଛି, ଯେଉଁଟାକି ଦେଖନ୍ତୁ ଏଠି ୟେଲୋ ଟାଇପ୍ର ଦେଖାଯାଉଛି, ଜେନେରାଲ କ୍ଲେମ୍ ରିକ୍ୱେଷ୍ଟ ଫର୍ମ। ତ ସେଇଟାକୁ ଗୋଟେ ଥର କ୍ଲିକ୍ କରିବେ, ନହେଲେ ଆପଣ ନେକ୍ସଟ ଆଗକୁ ଯାଇପାରିବେ ନାହିଁ। ତ ଦେଖନ୍ତୁ, ପ୍ରିଣ୍ଟ ମୋଡ଼ ଚାଲିଛି। ତ ପ୍ରିଣ୍ଟ ହେଲା ପରେ ଆପଣ ଏଇଟା ଜେନେରେଟ୍ କ୍ଲେମ୍ଟା ଆଗ ପୁରା ପ୍ରିଣ୍ଟ ସରିଗଲା। ମୁଁ ଦେନ୍ କାଗଜଟାକୁ ପଲଟେଇକିରି ତ ପୁଣି ମୁଁ ପ୍ରିଣ୍ଟ କରୁଛି, କାହିଁକିନା ଆମର ଏଇଟା ଅଟୋମେଟିକ୍ ଦୁଇ ପଟ ପ୍ରିଣ୍ଟ ହେବନି। ତ ମୁଁ ମାନୁଆଲି ଆଗ ପଟ ଗଲି, ପୁଣି ପଛପଟ ପ୍ରିଣ୍ଟ କରିନେଲି। ତ ନେକ୍ସଟ ପ୍ରିଣ୍ଟ କଲା ପରେ ଦେଖନ୍ତୁ, ଜେନେରାଲ କ୍ଲେମ୍ ରିକ୍ୱେଷ୍ଟ ଫର୍ମ। ତ ଇଏ ଫର୍ମଟାକୁ ଆପଣ ନିଶ୍ଚିତ ଭାବରେ ଭରିବେ, ନହେଲେ ତ ପ୍ରିଣ୍ଟ କଲା ପରେ ଆପଣ ଜେନେରେଟ୍ କ୍ଲେମ୍ଟାକୁ ମାରିବେ। ମୁଁ ଆପଣଙ୍କୁ ଜଷ୍ଟ ଟିକେ ଶୋ କରିଦେଉଛି, ଯେଉଁଟାକି ଆମର ଫର୍ମଟାରେ କେମିତି ଆପଣ ସିଗ୍ନେଚର୍ କରିବେ, କ'ଣ କରିବେ, କ'ଣ ନାହିଁ। ତ ଦେଖନ୍ତୁ, ମୁଁ ନେକ୍ସଟ ମାଇଲି। ନେକ୍ସଟ ମାରିଲା ପରେ ଏଠି ହେଉନି। ଦେଖନ୍ତୁ, ହଁ, ଏଇ ଜାଗାରେ ଗୋଟେ ସିଗ୍ନେଚର୍ ମାରିବେ, ଏଠି ପ୍ଲେସ୍ ଲେଖିବେ, ଏଠି ଆଉ ମୋବାଇଲ୍ ନମ୍ବର ଦେବେ। ଦେନ୍ ଉପରେ ଗୋଟେ ଦେଖନ୍ତୁ, ମୁଁ ଆପଣଙ୍କୁ ପୁଣି ଶୋ କରିଦେଉଛି। ଉପରେ ଗୋଟେ ଅଛି ଆପଣଙ୍କର, ହଁ, ଏଇଠି ଗୋଟେ ଫଟୋ ମାରିବାକୁ ଅଛି। ଏ ଫଟୋଟା ଏଠି ମାରିବେ। ଦେନ୍ ଆପଣଙ୍କୁ ଗୋଟେ କ୍ରସ୍ ସିଗ୍ନେଚର୍ କରିବାକୁ ପଡ଼ିବ, ଯେମିତିକି ଫଟୋରେ ଅଧେ ରହିବ ଆଉ ଅଧେ କାଗଜରେ ରହିବ। ତ ଏଇ ଟାଇପ୍ର ସ୍କାନ୍ ଆପଣ କରିନେବେ। ମୁଁ ପୁଣି ପ୍ରିଭ୍ୟୁ ଗଲି ଟିକେ ଚେକ୍ କରିବାକୁ। ତ ଆପଣ ଚେକ୍ କରିନେବେ, ଡବଲ୍ ଚେକ୍ କରିନେବେ, ନହେଲେ ଗୋଟେ ଲୋକର ପଇସା ଆସିବାରେ ଅସୁବିଧା ହେଇଯିବ। ହଁ, ଦେନ୍ ଆପଣ ଦେଖନ୍ତୁ, ପୁଣି ମୁଁ କହିଥିଲି ଜେନେରେଟ୍ କ୍ଲେମ୍ ଉପରେ ଆପଣ କ୍ଲିକ୍ କରିବେ। ତ ଜେନେରେଟ୍ କ୍ଲେମ୍ ଉପରେ ମୁଁ କ୍ଲିକ୍ କରିଦେଉଛି। ହଁ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଯଦି ଆପଣ ଆଉ ଗୋଟେ ତାଙ୍କର ବଣ୍ଡ ରହିଯାଇଛି, ଆପଣ ଏଠି କ୍ଲିକ୍ ମାରି ଦେଇଛନ୍ତି, ତ ଆପଣ ଆଉ ତାକୁ ଆଡ଼୍ କରିପାରିବେ ନାହିଁ। ତେଣୁକରି ସବୁ ପୂର୍ବରୁ ପଚାରି ଦିଅନ୍ତୁ କଷ୍ଟମରକୁ। ଦେନ୍ ତାପରେ ଆପଣ ପ୍ରିଣ୍ଟ କରିକିରି ତାପରେ ସିଗ୍ନେଚର୍ ନେଇକି ଦେନ୍ ଆପଣଙ୍କ ଡକୁମେଣ୍ଟକୁ ଅପଲୋଡ଼ କରାଇ ନିଅନ୍ତୁ। ଦେଖନ୍ତୁ, ଅପଲୋଡ଼ କରାହେଉଛି କେମିତି। ଫର୍ମଟାକୁ ଆପଣ PDF କରିନେବେ। ଦେନ୍ ଏଠି ଅପଲୋଡ଼ କରିକି ଅପଲୋଡ଼ ଅପସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲେ ଅପଲୋଡ଼ ସକ୍ସେସଫୁଲ୍ ଏମିତି ଗୋଟେ ମେସେଜ୍ ଆସିବ। ଦେନ୍ ଆପଣ ନେକ୍ସଟ କରିବେ।
ନେକ୍ସଟ କଲା ପରେ ଏ ଗୋଟେ ଆସିବ। ଏଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ କରିକି କଷ୍ଟମରକୁ ଦେଇଦେବେ, କାହିଁକିନା ଏଥିରେ କ୍ଲେମ୍ ଆକ୍ନୋଲେଜମେଣ୍ଟ ନମ୍ବର ଅଛି ଆଉ କ୍ଲେମ୍ର ଡେଟ୍ ଅଛି। ଦେନ୍ ଆପଣ 45 ଡେଜ୍ ୱେଟ୍ କରିବାକୁ କଷ୍ଟମରକୁ କୁହନ୍ତୁ ଆଉ ଏଇଟାକୁ ପ୍ରିଣ୍ଟ କରି କଷ୍ଟମରକୁ ଗୋଟେ ଫାଷ୍ଟ ପେଜ୍ଟା ଦେବେ। ଆପଣ ଫାଷ୍ଟ ପେଜ୍ଟା ପ୍ରିଣ୍ଟ କରିକି ତାକୁ ଦେଇଦିଅନ୍ତୁ କଷ୍ଟମରଙ୍କୁ। ତ ଦେନ୍ ୱେଟ୍ କରିବାକୁ ପଡ଼ିବ ଆମକୁ 45 ଡେଜ୍। ଆଉ 45 ଡେଜ୍ରେ ଅଟୋମେଟିକ୍ ଯେଉଁ ଆଧାର ଲିଙ୍କଡ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ। ଏଇଟା ଗଭର୍ଣ୍ଣମେଣ୍ଟର ଯେଉଁଟାକି ତାଙ୍କର ନୋଟିଫିକେସନ୍ରେ ଏଇଟା କୁହାଯାଇଛି, 45 ଡେଜ୍ରେ ଆସିବ। ତ ୱେଟ୍ କରନ୍ତୁ। ମୁଁ ଶୁଣୁଛି କ'ଣ କିଛି ଲୋକଙ୍କର ପଇସା ଆସିଲାଣି। ତ ମୁଁ ଭାବୁଛି ଆପଣ ଯଦି ଠିକ୍ଠାକ୍ରେ କରିଦେବେ, ତେବେ ପଇସା ଆସିଯିବ। ଆଉ ତାପରେ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ଯେଉଁ ଲୋକ ଡେଥ୍ କରିଯାଇଛନ୍ତି, ତାଙ୍କର ହଜବେଣ୍ଡଙ୍କର ନାଁରେ ଆସିବ କି ନାହିଁ, ନୋମିନିଙ୍କ ନାଁରେ ଆସିବ କି ନାହିଁ, ସେଥିପାଇଁ କିଛି ନୋଟିଫିକେସନ୍ ଆସିନି। ତ ସେଇଟାକୁ ଟିକେ ଷ୍ଟେ କରିନିଅନ୍ତୁ, ଆବେଦନ କରନ୍ତୁ ନାହିଁ। Thank you. ଯଦି ଭିଡ଼ିଓ ଭଲ ଲାଗିଥିବ, ସବସ୍କ୍ରାଇବ୍ କରନ୍ତୁ, ଶେୟାର କରନ୍ତୁ ଏବଂ ପୁଣି ଥରେ ମୁଁ କହି ରଖୁଛି, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। Thank you, ଧନ୍ୟବାଦ।